ଆଉ 2 ଦିନ ପରେ ରାକ୍ଷୀ ପୂର୍ଣ୍ଣିମା। ଏ ଅବସରରେ କୁନି ଭଉଣୀଟିଏ କେଡ଼େ ଶ୍ରଦ୍ଧାରେ ଭାଇ ପାଇଁ ରାକ୍ଷୀକିଣି ପଠାଇବାକୁ ଭାବିଲା ବେଳକୁ ପୋଷ୍ଟ ଅଫିସରେ ବାବୁ କହୁଛନ୍ତି 4 ଦିନ ହେଲା ଲିଙ୍କ ନାହିଁ। ଅତି ପ୍ରିୟ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଯାଇ ଦେଖିବା ବେଳକୁ ଅଫିସରେ କାମ ହେଉନି। ହେଲେ ଏ ଅବସ୍ଥା ଅଗଷ୍ଟ 4 ତାରିଖରୁ ଆରମ୍ଭ ହୋଇଛି। ନା ଖୋଲୁଛି ସାଇଡ, ନା ରାକ୍ଷୀଟିଏ ପଠାଇ ହେଉଛି। ସେମିତି କେତେ ଗୁରୁତ୍ୱପୂର୍ଣ୍ଣ ଚିଠି ମଧ୍ୟ ଅଟକି ଯାଇଛି ଡାକ ଘରେ। ସେପଟେ ଉତ୍ତରାଖଣ୍ଡରେ ବାଦଲ ଫଟା ବର୍ଷାରେ ସ୍ୱାମୀଙ୍କର ଫୋନ୍ ବି ଲାଗୁନଥିବାରୁ ସ୍ତ୍ରୀ ମଧ୍ୟ ଅନାଇ ରହିଛି ସ୍ୱାମୀ କାହିଁକି ଚିଠି ଦେଉନାହାନ୍ତି ବୋଲି। ଏହାରି ମଧ୍ୟରେ କେତେ କାଗଜ ବି ବସ୍ତା ଭିତରେ ରହି ବ୍ୟସ୍ତ ହେଲେଣି ନିଜର ଠିକଣା ଜାଗାରେ ପହଞ୍ଚିବାକୁ। ଏହାକୁ ନେଇ କ'ଣ କହୁଛନ୍ତି ପୋଷ୍ଟମାଷ୍ଟର, ଟିକେ ଶୁଣନ୍ତୁ।
ଏଇଟା ତ ଦେଶ ସମସ୍ୟା। ବର୍ତ୍ତମାନ ନୂଆ ଏ ଯେଉଁ APT 2.0 version ଗୋଟେ ଆମର ଲାଗୁ ହେଇଛି, ଯେଉଁଟାକି ଠିକ୍ ସେ ବର୍ତ୍ତମାନ କାମ କରିନି। ଆମେ ବି ସେ କାମ ବାବଦରେ ଟିକେ ନୂଆକୁ ଏବେ କାମ କରୁଛୁ, ତେଣୁ ଟିକେ ଡେରି ହେଉଛି। ନା, ଏଟା ତ ସର୍ଟ ଆଉଟ୍ କରିବା ପାଇଁ ଆମର ରାଜ୍ୟ ସ୍ତରରେ ଅଫିସର ମାନେ ଲାଗିଛନ୍ତି, ଚାଲିଛି, ଖୁବ୍ ଶୀଘ୍ର ସର୍ଟ ଆଉଟ୍ ହେଇଯିବ। ସମସ୍ୟା ତ 4 ତାରିଖରେ ଆମର ଏଟା ନୂଆକୁ ଲଞ୍ଚ ହେଇଛି। 4 ତାରିଖ ପୂର୍ବରୁ ଆମର 2-3 ଦିନ ଖଣ୍ଡେ ବନ୍ଦ ବନ୍ଦ ହେଉଥିଲା ନୂଆକୁ ସିଷ୍ଟମ୍ ଅପଲୋଡ଼ ହେବା ପାଇଁ। ତା ପରଠୁ ଏବେ ଟିକେ ସର୍ଭର ସ୍ଲୋ ରହୁଛି। ସର୍ଭର ଠିକ୍ ହେଇଯିବ, ଲୋକମାନଙ୍କର ସମସ୍ୟା ସମାଧାନ ହେଇଯିବ ଖୁବ୍ ଶୀଘ୍ର। ଆମର ଉପରିସ୍ଥ ଅଫିସର ମାନେ ଲାଗିଛନ୍ତି, ସେ କାର୍ଯ୍ୟକ୍ରମ ହେବ। ଏବେ ତ ହେଲାଣି ପ୍ରାୟ, କାଲିଠୁ ବି ସବୁ ଡିପୋଜିଟ୍ ହେଲାଣି, ଚାଲିବ ସେ। ତାକୁ ଡେଲିଭରି ଏବେ କରୁଛୁ। ଏବେ ନୂଆ ସଫ୍ଟୱେର୍ ତ ଟିକେ ପ୍ରୋବ୍ଲେମ୍ ହେଉଛି।
ଶୁଣିଲେ ତ, ଯଦି ରାକ୍ଷୀ ପୂର୍ଣ୍ଣିମା ସମୟରେ ଏମିତି ସମସ୍ୟା ହେବ, ଦୋଷ କାହାକୁ ଦେବା? ଏହାକୁ ନେଇ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରିଥିଲେ ଆମ ପ୍ରତିନିଧି। ଶୁଣନ୍ତୁ କ'ଣ କହୁଛନ୍ତି ସେ।
ଏ ହେଉଛି ଭାରତୀୟ ଯେତେବେଳେ ଗୋଟେ ପୋଷ୍ଟାଲ ସର୍ଭିସ୍, ଏଠି ଲୋକମାନେ ଭରସା କରିଥାନ୍ତି ଏବଂ ଚିଠି ନେଣ ଦେଣ ହୁଏ ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏଇଠୁ ଯିବା ଆସିବା ହୁଏ। ଏଠି କିଛି ଦିନ ହେଲା ଦେଖାଯାଉଛି ସର୍ଭର ଡାଉନ୍ ରହିଛି। ଯେଉଁ ସର୍ଭରରେ ଲୋକମାନଙ୍କର ସମସ୍ୟା ସମାଧାନ କରାଯାଏ, ତାହା ବର୍ତ୍ତମାନ ଡାଉନ୍ ଥିବାରୁ ଲୋକମାନେ ମଧ୍ୟ ଠିକ୍ ଭାବରେ ସେବା ପାଇପାରୁଛନ୍ତି। ମାତ୍ର 2 ଦିନ ପରେ ରାକ୍ଷୀ ପୂର୍ଣ୍ଣିମା, ଭାଇ ମଧ୍ୟ ଅପେକ୍ଷା କରୁଛି ଭଉଣୀର ରାକ୍ଷୀଟିଏ ପାଇଁ। ଏଇ ସର୍ଭର ଡାଉନ୍ ଯେତେବେଳେ ରହୁଛି, ଏଠି ସାର୍ ଯାହା ଆମେ ମତାମତ ସାର୍ଙ୍କଠୁ ଦେଖୁଥିଲୁ, ସାର୍ ମଧ୍ୟ ସେ କଥା କହୁଥିଲେ ଅଳ୍ପ ଦିନ ଭିତରେ ତା ସମସ୍ୟାର ସମାଧାନ ହେବ। ଏବଂ ଯେପରି ଭାବରେ ଗୋଟିଏ ଭାରତୀୟ ଡାକ ସେବା, ଏହି ସେବା ପ୍ରତିଟି ଲୋକଙ୍କର ଆବଶ୍ୟକତା ରହିଛି। ଏଥିରେ ପଇସାର କାରବାର ହୁଏ ଏବଂ ଚିଠି ନେଣ ଦେଣ ହୁଏ। ତେଣୁ ଯେତେବେଳେ ସାରା ରାଜ୍ୟରେ ଏ ସମସ୍ୟା ଆସୁଛି, ନିଶ୍ଚିତ ଭାବରେ ଡାକ ବିଭାଗରୁ ସେବା ପାଉଥିବା ଲୋକମାନେ ଗୋଟିଏ ବଡ଼ ସମସ୍ୟାରେ ବର୍ତ୍ତମାନ ପଡ଼ିଛନ୍ତି ଏବଂ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଚିନ୍ତିତ ରହୁଛନ୍ତି। ଲିଙ୍କ ରହୁନାହିଁ ଦିନେ, 2 ଦିନ, 3 ଦିନ, ଆଉ ମାତ୍ର ହାତ ଗଣିତି 2 ଦିନ ପରେ 9 ତାରିଖ ଦିନ ରହୁଛି ରାକ୍ଷୀ ପୂର୍ଣ୍ଣିମା। ଅନେକ ଗୁଡ଼ିଏ ଦୂର ଦୂରାନ୍ତକୁ ଯିବା ପାଇଁ ଯେଉଁ ଚିଠି ଗୁଡ଼ିକ ରହିଛି ସେ ମଧ୍ୟ ଯାଇପାରୁନି, ଯାହାକୁ ନେଇକି ସମସ୍ତଙ୍କ ମନରେ ଗୋଟେ ସମସ୍ୟା ଆସିଛି। ଅପେକ୍ଷା କରିବା କେବେ ଏ ସମସ୍ୟା ସମାଧାନ ହେବ ଏବଂ ଭାରତୀୟ ଡାକ ସେବାରେ ଯେଉଁ ବିଶ୍ୱାସ ରହିଛି ଲୋକମାନଙ୍କର, ତାହା ଅତୁଟ ରହିବ। ତେଣୁ ତା କେବେ ସମସ୍ୟା ସମାଧାନ ହେଉଛି ଏବଂ ଲୋକଙ୍କୁ ପୁଣି ସେବା ଯୋଗାଇ ଦେଉଛି ଡାକ ବିଭାଗ, ତାକୁ ହିଁ ଅପେକ୍ଷା। ହାଟଡିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।